ଆପଣ ଅନେକ ବିଶ୍ୱ ରେକର୍ଡ ଦେଖିଥିବେ। କିଏ ଖେଳରେ, କିଏ ନାଚରେ, ଗୀତରେ ତ ପୁଣି କିଏ ଭିନ୍ନ କୌଶଳ ଆପଣାଇ ବିଶ୍ୱ ରେକର୍ଡ ତାଲିକାରେ ସାମିଲ ହୋଇଥାନ୍ତି। ଏହା ବ୍ୟତୀତ ଅନେକ ବିଶ୍ୱ ରେକର୍ଡ ଏମିତି ରହିଛି ଯାହା ମଣିଷକୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେବ। ଆଉ ସେଇ ଆଶ୍ଚର୍ଯ୍ୟ କରିଦେବା ଭଳି ରେକର୍ଡ ମଧ୍ୟରୁ କିଛି ରେକର୍ଡ ଏମିତି ମଧ୍ୟ ରହିଛି ଯାହା ଜାଣିଲେ ଆପଣ ହୁଏତ ମୁଣ୍ଡରେ ହାତ ଦେବେ। ଆଉ ଆଜି ସେଇଭଳି ଏକ ରେକର୍ଡ ବାବଦରେ ଆସନ୍ତୁ ଜାଣିବା। ବିଶ୍ୱର ସବୁଠାରୁ ଅପରିଷ୍କାର ମଣିଷ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସ୍ୱଚ୍ଛ ଓ ସୁନ୍ଦର ବିଶ୍ୱରେ କିଏ ବା କାହିଁକି ଅପରିଷ୍କାର ରହିବାକୁ ଚାହିଁବ? କିନ୍ତୁ ହଁ, ଏମିତି ବି ବ୍ୟକ୍ତି ଅଛନ୍ତି ଯିଏ ଗତ 65 ବର୍ଷ ହେବ ଗାଧୋଇ ନାହାନ୍ତି, ଆଉ ତାଙ୍କୁ ଏବେ ବିଶ୍ୱର ସବୁଠୁ ଅପରିଷ୍କାର ମଣିଷ ତାଲିକାରେ ସାମିଲ କରାଯାଇଛି। ଇରାନର ଆମୋ ହାଜି, ଯିଏ ଗତ 65 ବର୍ଷ ହେବ ଗାଧୋଇ ନାହାନ୍ତି। 83 ବର୍ଷୀୟ ଆମୋ ଗାଧୋଇବା ତ ଦୂରର କଥା, ତାଙ୍କ ଶରୀରରେ ପାଣି ଟୋପାଏ ମଧ୍ୟ ପଡ଼ିବାକୁ ଦେଇନାହାନ୍ତି। ଆଉ ଏହି ଅପରିଷ୍କାର ମଣିଷ ଆମୋଙ୍କ ଲାଇଫଷ୍ଟାଇଲ ବାବଦରେ ଆପଣ ଜାଣିଲେ ଚକିତ ହୋଇଯିବେ। ଆମୋ ଦୀର୍ଘ 65 ବର୍ଷ ହେବ ନ ଗାଧୋଇବା ପଛର ବଡ଼ କାରଣ ହେଲା ତାଙ୍କର ପାଣି ପ୍ରତି ଥିବା ଡର। ଆମୋଙ୍କ କହିବା ଅନୁଯାୟୀ ଯଦି ସେ ଗାଧୋଇବେ ତେବେ ସେ ରୋଗରେ ପଡ଼ିବେ। ଆମୋ କେବଳ ଅପରିଷ୍କାର ନୁହନ୍ତି, ବରଂ ସଫାସୁତୁରା ଜିନିଷକୁ ଘୃଣା ମଧ୍ୟ କରନ୍ତି, ଯେଉଁଥିପାଇଁ ନିଜର ଖାଦ୍ୟ ପଦାର୍ଥକୁ ମଧ୍ୟ ସଫାସୁତୁରା ରଖନ୍ତି ନାହିଁ ଆମୋ। ତାଙ୍କ କହିବା ଅନୁଯାୟୀ ମଇଳା ଏବଂ ଅପରିଷ୍କାର ହୋଇ ରହୁଥିବା କାରଣରୁ 83 ବର୍ଷ ବୟସରେ ମଧ୍ୟ ସୁସ୍ଥ ଓ ହୃଷ୍ଟପୁଷ୍ଟ ରହିଛନ୍ତି। ଏହାଛଡ଼ା ଏମିତି ଜୀବନ ବଞ୍ଚୁଥିବାରୁ ଏତେ ଲମ୍ବା ସମୟ ଧରି ବଞ୍ଚି ରହିଛି ବୋଲି ଆମେ ଭାବୁଛନ୍ତି। ଆଉ ଏଭଳି ଜୀବନଶୈଳୀରେ ବଞ୍ଚୁଥିବାରୁ ତାଙ୍କୁ ଗାଁ ବାହାରେ ରହିବାକୁ ପଡୁଛି। ଅଦ୍ଭୁତ ରେକର୍ଡର ଅଧିକାରୀ ଆମଙ୍କ ଖାଇବା ଜାଣିଲେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ, କାରଣ କୌଣସି ଦୁର୍ଘଟଣା କିମ୍ବା ପ୍ରାକୃତିକ ଉପାୟରେ ମରୁଥିବା ପଶୁପକ୍ଷୀଙ୍କ ପଚା ମାଂସକୁ ଖାଇବାକୁ ପସନ୍ଦ କରନ୍ତି ଆମୋ। ଏହାବାଦ ବିଭିନ୍ନ ପନିପରିବାରୁ ବାହାରୁଥିବା ପଚା ବର୍ଜ୍ୟକୁ ମଧ୍ୟ ବେଶ ଆନନ୍ଦରେ ଖାଇଥାନ୍ତି ଆମୋ। କିନ୍ତୁ ଘରେ ପ୍ରସ୍ତୁତ ହେଉଥିବା ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଆଦୌ ପସନ୍ଦ କରିନାହାନ୍ତି ଆମୋ। ଗାଁ ବାହାରେ ରହୁଥିବା ଆମୋଙ୍କର ନିଜର କୌଣସି ଘର ନାହିଁ, ବରଂ ଗାଁଠାରୁ ଦୂରରେ ଏକ ଗାତ କରି ସେଠାରେ ଜୀବନ ଜିଉଛନ୍ତି ଆମୋ। ମାଟିରେ ରହିବାକୁ ପସନ୍ଦ କରୁଥିବା ଆମୋଙ୍କୁ ଅପରିଷ୍କାର କାରଣରୁ କୌଣସି ଇନଫେକ୍ସନ ମଧ୍ୟ ହୋଇନଥାଏ। ଅପରିଷ୍କାର ପରିବେଶରେ ଜୀବନ ଜିଉଥିବା ଓ ପଚାସଢ଼ା ଖାଦ୍ୟ ଖାଉଥିବା ଆମୋ କିନ୍ତୁ ସିଗାରେଟ୍ ସୌକିନ। ଗାଁ ଲୋକ ଆମୋଙ୍କୁ ସିଗାରେଟ୍ ଦେଉଥିବା ବେଳେ ଏହା ସରିଗଲେ ଚିଲମରେ ବିଭିନ୍ନ ଜୀବଜନ୍ତୁଙ୍କର ମଳ ପୁରାଇ ଏହାକୁ ଟାଣିଥାନ୍ତି। ଗାଁ ଲୋକ ତାଙ୍କୁ ଭେଟିବାକୁ ଆସୁଥିବା ବେଳେ ତାଙ୍କ ପାଇଁ ଗାଁ ବାହାରେ ଏକ ଛୋଟ ଚାଳ ଛପର ଘର ମଧ୍ୟ ନିର୍ମାଣ କରିଛନ୍ତି। କିନ୍ତୁ ଏହି ଘରେ ରୁହନ୍ତି ନାହିଁ ଆମୋ। ଦୁନିଆର ସବୁ ସୁଖ ସୁବିଧା ତ୍ୟାଗ କରିବା ସତ୍ତ୍ୱେ ମଧ୍ୟ ବହୁତ ଖୁସି ଥିବା କହିଛନ୍ତି ଆମୋ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।